ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଜାଣିବା ଏମିତି କେଉଁ ସଂକେତ ମିଳିଲେ ଆମେ ଜାଣିବୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଚାଲନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କର ଆଗମନର 5ଟି ସଂକେତ ବିଷୟରେ। ଗୁରୁବାର ଓ ଶନିବାର ଦିନ ଘରର କୌଣସି ସାମଗ୍ରୀ ବିକ୍ରି କରନ୍ତୁ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଗୃହ ଛାଡ଼ି ଚାଲିଯାଆନ୍ତି। ଘରେ ଯଦି ସବୁବେଳେ ଅଭାବ ଲାଗି ରହିଥାଏ, ଯେତେ ରୋଜଗାର କଲେ ବି ସଦା ସର୍ବଦା ଅଭାବ ଲାଗି ରହିଥାଏ, ଆପଣ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାର୍ଶ୍ୱରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ। ଏହା ଆପଣଙ୍କର ସମସ୍ତ ଅଭାବକୁ ଦୂର କରିଥାଏ। ଘରର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ। କଣ୍ଟା ଜାତୀୟ ବୃକ୍ଷକୁ ଘରର ସାମ୍ନାରେ ରଖନ୍ତୁ ନାହିଁ। ଆପଣ ଯଦି ଅମାବାସ୍ୟା ରାତିରେ ପେଚା ଦେଖନ୍ତି, ଘରେ ଚୁଚୁନ୍ଦ୍ରା ବା ମୂଷାକୁ ଦେଖନ୍ତି, ବିଲେଇ କ୍ଷୀର ପିଇବାର ଦେଖନ୍ତି, ତାହେଲେ ଆପଣ ଜାଣିବେ ଏହା ମାତା ଲକ୍ଷ୍ମୀଙ୍କର ଆଗମନର ସୂଚନା ଅଟେ। ଗରୁଡ଼ ଚିହ୍ନ ଥିବା ଘଣ୍ଟି ଯଦି ପ୍ରତିଦିନ ଠାକୁର ଘରେ ବାଜେ, ତାହେଲେ ବଜ୍ର ଭୟ, ଅଗ୍ନି, ଚୋର ଆଦିର ଭୟ ରହିନଥାଏ। ଯଦି ଆପଣ ଲୁହା ଜିନିଷ ବା ଯାନବାହନ ବିକ୍ରି କରୁଛନ୍ତି, ତାହେଲେ ମଙ୍ଗଳବାର ଦିନ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଦିନ ଭୁଲରେ ବି ଜମି ଜାଗା ବିକ୍ରି କରନ୍ତୁ ନାହିଁ। ଆପଣ ଯଦି ଧଳା ପେଚା ବା ଘର ଭିତରେ, ବାହାରେ ନହେଲେ ରାସ୍ତାରେ ବସିଥିବାର ଦେଖନ୍ତି, ତାହେଲେ ଏହା ଶୁଭ ସଂକେତ ହୋଇଥାଏ। ଘରେ ଯଦି ଆପଣ ନେଉଳ, ଧଳା ପାରା ନହେଲେ ଧଳା ପାରାର ମୂର୍ତ୍ତିଟିଏ ରଖନ୍ତୁ, ତାହେଲେ ଘରର ସର୍ବମଙ୍ଗଳ ହୋଇଥାଏ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ରୋଷେଇ ଘରେ କେବେ ବି ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ଏମିତି ଜାଗାରେ ରଖିବେ ଯେମିତି ସମସ୍ତଙ୍କର ଦୃଷ୍ଟି ପଡ଼ୁନଥିବ, ଅର୍ଥାତ୍ ଘର ସଫା କରିବା ପରେ ଝାଡ଼ୁକୁ କୌଣସି ସ୍ଥାନରେ ଲୁଚାଇ ରଖନ୍ତୁ। ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛ ଲଗାନ୍ତୁ। ଯେତେବେଳେ ଆପଣ ବାହାରକୁ ଯିବେ, ସେଇ ମାଟି ମୁଣ୍ଡରେ ଲଗେଇ ଯିବେ। ଏହିସବୁ ନିୟମ ଯଦି ଆପଣ ପାଳନ କରନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କ ଆଗମନ ହେବା ସହ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe.